ନମସ୍କାର, ମୁଁ ମଧୁସ୍ମିତା କୁଟୁଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଫିସ୍ ଚିଲି ତିଆରି କରିବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଫିସ୍ ଚିଲି ବା ମାଛ ଚିଲି ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମ ମାଛ ନେଇଛି। ମୁଁ ଏଠି ବୋନଲେସ୍ ଫିସ୍ ନେଇଛି, ବଡ଼ ରୋହି ମାଛ ନେଇଛି ମୁଁ ଏଠି, ଯେଉଁଥିରେ କି କଣ୍ଟା ବହୁତ କମ୍ ଅଛି। କେବଳ ବଡ଼ କଣ୍ଟା ଅଛି, ଛୋଟ କଣ୍ଟା ବିଲକୁଲ ବି ନାହିଁ। ଏବେ ଆମେ ମାଛକୁ ପ୍ରଥମେ ମ୍ୟାରିନେଟ୍ କରିବା। ତା ପାଇଁ ଏଥିରେ କିଛି ସାମଗ୍ରୀ ପକାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ, ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣ paste half table spoon, soya sauce 1 table spoon, vinegar 1 table spoon, ସୋରିଷ ତେଲ 1 ଟେବଲ୍ ସ୍ପୁନ୍। ଏଠି ଆମେ ସବୁ ଜିନିଷକୁ ହାତରେ ଭଲ ଭାବେ ମିଶାଇ ନେବା। ମାଛ ଉପରେ ଗୋଟେ ବହୁତ ବଢ଼ିଆ କୋଟିଂ ହେଇଯିବ। ଏବେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି ନର୍ମାଲ୍ ପିଆଜ ବଦଳରେ ଗ୍ରୀନ୍ ଅନିଅନ୍ ୟୁଜ୍ କରିଛି, ବା ପିଆଜ ପତ୍ର ଯେଉଁଟା ଥାଏ। ପିଆଜ ପତ୍ରର ତଳେ ଯେଉଁ ଧଳା ପିଆଜ ଥାଏ, ତାକୁ ମୁଁ ଏଠି ଚପ୍ କରିକି ନେଇଛି ଅଲଗା, ଆଉ ଉପରର ପିଆଜ ପତ୍ରକୁ ଅଲଗା ଚପ୍ କରିକି ନେଇଛି। ତାପରେ ଆମେ ନେବା କ୍ୟାପ୍ସିକମ୍ ଗୋଟେ, ତାକୁ ବି ମିଡ଼ିୟମ୍ ଚପ୍ କରିନେବା, ଆଉ 2 3ଟି କଞ୍ଚା ଲଙ୍କାକୁ ଚିରିକି ନେଇଯିବା। ମୁଁ ଏଠି 1 ଟେବଲ୍ ସ୍ପୁନ୍ ଅଦା ନେଇଛି ଚପ୍ କରିକି, ଆଉ 1 ଟେବଲ୍ ସ୍ପୁନ୍ ରସୁଣ ନେଇଛି ଚପ୍ କରିକି। ଆଉ କିଛି ସସ୍ ବି ଆମେ ୟୁଜ୍ କରିବା, ସେସବୁ ମୁଁ ଆଗକୁ କହିବି। ଅଧଘଣ୍ଟା ପରେ ମାଛ ଏଠି ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ମାଛକୁ ସାଲୋ ଫ୍ରାଏ କରିବା, କିନ୍ତୁ ତା ଆଗରୁ ମାଛକୁ ଆହୁରି କ୍ରିସ୍ପି କରିବା ପାଇଁ ସେଥିରେ ମିଶାଇବା କର୍ଣ୍ଣଫ୍ଲାୱାର। ମୁଁ ଏଠି 1 କପ୍ କର୍ଣ୍ଣଫ୍ଲୋର୍ ମିଶାଇ ନେଉଛି। ଏଥିରେ କର୍ଣ୍ଣଫ୍ଲୋର୍ ପକାଇକି ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମାଛ ଉପରେ ଗୋଟେ ବହୁତ ବଢ଼ିଆ କୋଟିଂ ହେଇଯିବ। ଯଦି ଆପଣଙ୍କୁ ମୋଟା କୋଟିଂ ଦରକାର ଥାଏ, ତାହେଲେ ଅଧିକା କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଏବେ ମାଛକୁ ଆମେ ସେଲୋ ଫ୍ରାଏ କରିବା। ମୁଁ ଏଠି ତେଲ ଗରମ କରିନେଇଛି, ଆଉ ତେଲ ବହୁତ ବଢ଼ିଆ ଗରମ ହେଇଥିବା କଥା। ଏବେ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ମାଛକୁ ସେଲୋ ଫ୍ରାଏ କରିବା। ଆପଣ ଡିପ୍ ଫ୍ରାଏ ବି କରିପାରିବେ। ମୁଠା କରିକି ବିଲକୁଲ ପକାଇବେନି, ନହେଲେ କର୍ଣ୍ଣଫ୍ଲୋର୍ ଯୋଗୁଁ ସବୁଗୁଡ଼ାକ ଲାଗିକି ରହିବ। ତେଣୁ ଏମିତି ଗୋଟେ ଗୋଟେ କରିକି ଅଲଗା ଅଲଗା କରିକି ପକାଇବେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। 2-3 ମିନିଟ୍ ପରେ ଆମେ ଗୋଟେ ଚାମଚ ସହାୟତାରେ ସବୁ ପିସ୍କୁ ଓଲଟେଇ ନେବା। ଆର ପଟକୁ ବି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ମଝିରେ ରଖିବେ। ମାଛ ଏଠି ଆମର ବଢ଼ିଆ ଭାଜି ହେଇଗଲାଣି। ମୁଁ ଏହାକୁ ତେଲରୁ ବାହାର କରି ନେଉଛି। ଏଇ ମାଛକୁ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ଆମକୁ ଚିଲି ବନେଇବାର ଅଛି, ତେଣୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚିଲି ବନେଇବା ପାଇଁ ମୁଁ ଏଠି ଯେଉଁ ତେଲରେ ମାଛ ଛାଣିଲି, ସେଇ ତେଲରୁ 3ରୁ 4 ଟେବଲ୍ ସ୍ପୁନ୍ ତେଲ ମୁଁ କଡ଼େଇରେ ଗରମ କରିନେଉଛି। ଏଇ ତେଲ ଅଲରେଡ଼ି ଆଇଁଷ ହେଇଯାଇଛି, ତେଣୁ ଏ ତେଲକୁ ମୁଁ ରିୟୁଜ୍ କରିନେଉଛି। ତେଲ ଗରମ ହେଇଗଲେ ଏଥିରେ ଚପ୍ ହେଇକି ରଖିଥିବା ରସୁଣ ପକାଇବା। ପ୍ରଥମେ ରସୁଣ ପକାଇଲେ ବହୁତ ବଢ଼ିଆ ଗୋଟେ ଗାର୍ଲିକ୍ର ସ୍ମେଲ୍ ଆସିବ, ଯେଉଁଟାକି ମାଛରେ ବହୁତ ଭଲ ଲାଗିବ। ତାପରେ ପକାଇଦେବା ଚପ୍ ହେଇଥିବା ଅଦା। ଏବେ ପକାଇଦେବା ଗ୍ରୀନ୍ ଅନିଅନ୍ର ଧଳା ପାର୍ଟ ବା ହ୍ୱାଇଟ୍ ପାର୍ଟ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଅନିଅନ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ପିଆଜ ବି ୟୁଜ୍ କରିପାରିବେ। ଆକୁ ସାମାନ୍ୟ 1 ମିନିଟ୍ ପାଇଁକି ଭାଜି ନେବା, ଆଉ ତାପରେ ପକାଇଦେବା କ୍ୟାପ୍ସିକମ୍। ଆଉ 1 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଭାଜିବା। ଏଥିରେ ମୁଁ ଗୋଟେ ଚୁଟକି ଲୁଣ ପକାଉଛି ପିଆଜ ଓ କ୍ୟାପ୍ସିକମ୍ ପାଇଁକି। ବେଶୀ ଲୁଣ ପକାଇବେନି, କାରଣ ସୋୟା ସସ୍ରେ ଲୁଣ ଥାଏ, ତେଣୁ କମ୍ ଲୁଣ ପକାଇବେ। ଏବେ ପକାଇଦେବା 1 ଚାମଚ ରେଡ଼୍ ଚିଲି ପାଉଡ଼ର, ତା ଫଳରେ ବହୁତ ବଢ଼ିଆ କଲର୍ ଆସିଯିବ। ଲଙ୍କାଗୁଣ୍ଡକୁ ବି ଭଲ ଭାବରେ ଭାଜି ନେବା। ଏବେ ପକାଇବା 1 ଟେବଲ୍ ସ୍ପୁନ୍ ସୋୟା ସସ୍।
1 table spoon red chilli sauce। Red chilli ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ସାଙ୍ଗରେ ପକାଇବା 2 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍। ଏବେ ପକାଇବା 1 ଟେବଲ୍ ସ୍ପୁନ୍ ଭିନେଗାର। ମିଶାଇଦେବା ସବୁ ଜିନିଷକୁ। ଏବେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଧା କପ୍ ପାଣିରେ ଗୋଳେଇକି ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଗୋଟେ ବି ବିଣ୍ଡା ରହିବନି। ଆଉ ତାକୁ ଆମେ ଏଥିରେ ଆଡ଼୍ କରିନେବା। ମିଶାଇ ନେବା ସବୁ ଜିନିଷକୁ ଆଉ ସାଙ୍ଗେ ସାଙ୍ଗେ ପକାଇଦେବା ଛାଣିକି ରଖିଥିବା ମାଛ। ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଡ୍ରାଏ ଚିଲି ଫିସ୍ ତିଆରି କରୁଛି, ତେଣୁ ବେଶୀ ପାଣି ମୁଁ ଏଥିରେ ୟୁଜ୍ କରିନି। ଆପଣ ଯଦି ସେମି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଅଧିକା ପାଣି ଦେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଏବେ ପକାଇଦେବା ଚପ୍ ହେଇ ରଖିଥିବା ଧନିଆ ପତ୍ର। ମିଶାଇ ନେବା ଭଲ ଭାବରେ। ଏବେ ପକାଇବା ଗ୍ରୀନ୍ ଅନିଅନ୍ର ଗ୍ରୀନ୍ ପାର୍ଟ ବା ଚପ୍ କରିକି ରଖିଥିବା ପିଆଜ ପତ୍ର। ପିଆଜ ପତ୍ର ଏକଦମ ଲାଷ୍ଟରେ ପକାଇବା। ଭଲ ଭାବେ ମିଶାଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଜାଗାରେ କାଢ଼ିକି ସର୍ଭ କରିନେବା। ଏଇଠି ଆମର ଚିଲି ଫିସ୍ ବିଲକୁଲ ରେଡ଼ି ହେଇଯାଇଛି। ଆଜିର ଏଇ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।